ଭୁବନେଶ୍ୱର ଆମ୍ରି ହସ୍ପିଟାଲ ନିକଟରେ ଜି-ମାର୍ଟ ନାମକ ଏକ ଇଭେଣ୍ଟ କମ୍ପାନୀ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ରୀମତୀ ମଞ୍ଜୁଲତା ବେହେରାଙ୍କ ସହ ଡକ୍ଟର ସୁମିତ ସତ୍ୟଦର୍ଶୀ ମହାନ୍ତି ଯୋଗଦେଇ କମ୍ପାନୀର କାର୍ଯ୍ୟର ସଫଳତା ପାଇଁ ପୁରସ୍କାର ପ୍ରଦାନ କରିଥିଲେ। ଏହି ସଭାରେ କମ୍ପାନୀର ମାଲିକ ଜିତେନ୍ଦ୍ର କୁମାର ସାହୁ ଉପସ୍ଥିତ ରହିବା ସହ କହିଥିଲେ, ବିବାହ, ଜନ୍ମବାର୍ଷିକ, ବ୍ରତର ସମସ୍ତ ସାମଗ୍ରୀ ଲୋକଙ୍କ ପାଇଁ ଉପଲବ୍ଧ ହେବ।
20ରେ ଯେଉଁଟାକି ରହିବ ଜି-ମାର୍ଟ ଡେକୋର। ଯେଉଁମାନେ ସ୍ଲମ୍ ଏରିଆରେ ଯେଉଁ ସ୍ତ୍ରୀ ଲୋକମାନେ କାମ ପାଉନାହାନ୍ତି, ସେମାନଙ୍କୁ କାମ ଦେବା ହେଉଛି ମୋର ମେନ୍ ଏମ୍ ରହୁଛି। ଆଣ୍ଡ ଆଉ ଗୋଟେ ଜିନିଷ କହୁଛି, ଯେଉଁମାନେ ଜି-ମାର୍ଟରେ କାମ କରୁଛନ୍ତି, ସେମାନଙ୍କର ପରିବାର ଆଣ୍ଡ ତାଙ୍କର ପିଲା ଛୁଆ ଏ ସମସ୍ତଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟଟା କମ୍ପ୍ଲିଟଲି ମୁଁ ହିଁ ସ୍ପନ୍ସର୍ କରିବି। ଠିକ୍ ଅଛି, Okay, thank you.
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, କୋଣାର୍କ ଟିଭି।